ହ୍ୟାଲୋ, ହାଏ, ନମସ୍ତେ, welcome to my channel. ଇଏ ମୋ ସାଙ୍ଗମାନେ ସବୁ ଦେଖନ୍ତୁ, ଏଠି ପଛରେ ଠିଆ ହେଇଛନ୍ତି। ଇଏ ଶିବପ୍ରସାଦ ନାୟକ। ଇଏ ଆମର ନାଁଟା କୁହ ତମର।
ମୋ ନା ସାଙ୍ଗ ଜାଣିନୁ? ସୁବ୍ରତ ଶତପଥୀ, ଭାଇନା ମୁନା।
ଏ ଆକୁ ତ ସମସ୍ତେ ଜାଣିଥିବ। ଦେଖାଉନି ଟିକେ ମୁହଁଟା ଇଏ କରିଦିଅ।
ନାରାୟଣ ସାହୁ ନାତି ଦୀପ୍ତି ପ୍ରସାଦ ସାହୁ।
ଦୀପ୍ତି ପ୍ରସାଦ ସାହୁ। ଆମେ ବର୍ତ୍ତମାନ ବାହାରିଲୁ ଏଠୁ ସୁନାଖଳାଠୁ ବୈଷ୍ଣବ ଦେବୀ ଯାଉଛୁ, ନୟାଗଡ଼ ଦେଇକି ଯିବୁ। ଆସନ୍ତୁ ଯିବା।
ନୟାଗଡ଼ ଜାମୁକଣ।
ଭିଡ଼ିଓଟି ବହୁତ ଲେନ୍ଥି ହେବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ ଅପ୍ କରିଦେଇଛି। ତ ଏଇଟା ହେଉଛି ନୟାଗଡ଼ରୁ ଓଡ଼ଗାଁ ଯିବା ବାଟରେ ପଡ଼ିବ। ଓଡ଼ଗାଁ ଯିବା ବାଟରେ, ସେଇ ବାଟରେ କିନା ପଡ଼ିବ। ସେ ଭିତରେ କିନା ପଶିକି ଗଲେ ମେନ୍ ରୋଡ଼କୁ ଲଗଭଗ 3 କିଲୋମିଟର ହେବ ପଡ଼ିବ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପାହାଡ଼ରେ ଅଛନ୍ତି ମା ବୈଷ୍ଣବ ଦେବୀ। ଦେଖନ୍ତୁ, ଗୁମ୍ଫାଟି ବଡ଼ି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା। ଆଉ ଆମେ ତ ଏଠି ଯାଉଛୁ, ବାଟ ଯାକ ବ୍ୟାନର ବି ମରା ହେଇଛି, ପୋଷ୍ଟର ମରା ହେଇଛି। କେଉଁ କେଉଁ ବାଟରେ ଗଲେ ହେବ ସବୁ ଏଇଠି ଦେଖନ୍ତୁ, ବ୍ୟାନର ମରା ହେଇଛି। ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ, ବୁଲନ୍ତୁ। ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା। ଆମେ ଯେଉଁ ଆସିଥିଲୁ ବହୁତ ଗହଳି ଥିଲା ସେଦିନ। ଗାଁ ଭିତରେ ଦେଇକି ଆସିଥିଲୁ, ବହୁତ ଗହଳି। ଦେଖନ୍ତୁ ଏଠି ପୁରା ରୋଡ଼ ଜାମ୍ ହେଇଥିଲା। ମାଟି ରୋଡ଼, ରୋଡ଼ ଭଲସେ ତିଆରି ହେଇନି, ବହୁତ ଜାମ୍ ଥିଲା। ଏଇଠି ବୈଷ୍ଣବ ଦେବ ଏଇଠି ଗୋଟେ ପ୍ରତିମୂର୍ତ୍ତି। ମାଟି ରୋଡ଼କୁ ଦୁଇ ପଟ ଗାଡ଼ି one way, show road busy ରହୁଛି, ଟିକେ ଦେଖିକି ଆସନ୍ତୁ। ମାଟି ରୋଡ଼, ପ୍ରଫେସନାଲ୍ ଡ୍ରାଇଭର ଯଦି କିଏ ଆସନ୍ତୁ। ଏଠି ଦେଖନ୍ତୁ, ଏଇଟା ହେଉଛି ବୈଷ୍ଣବ ଦେବୀଙ୍କର ମନ୍ଦିରଟି। ଏଠି ଗୋଟେ ମଠଟେ ଅଛି ତା ସାଇଡ଼ରେ। ଏଇଠି ସବୁ ଛୋଟ ମୋଟ ଦୋକାନ କରିଛନ୍ତି। ଏଠି ବହୁତ ଲୋକ ଅଛନ୍ତି। ଏଇଠି ଆମ ସାଙ୍ଗମାନେ ସବୁ ଯାଉଛନ୍ତି। ଏଇଟା ମାଆଙ୍କ ପ୍ରତିମୂର୍ତ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ପ୍ରଥମ ଏଣ୍ଟ୍ରି କରୁ କରୁ ଆମର ପାହାଡ଼ର ଫାଷ୍ଟ ଯେତେବେଳେ ଆମେ ଚଢ଼ିବା ପାହାଡ଼କୁ, ସେତେବେଳେ ଫାଷ୍ଟ ଏଇଟା ଏ ମୂର୍ତ୍ତିଟା ଦେଖିବା। ଏପଟେ ସବୁ ଲୋକ ଯାଉଛନ୍ତି। ଏଇଠି ବହୁତ ଗହଳି ଥିଲା ଏଠି, ବହୁତ ଗହଳି ଥିଲା। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ମୁଁ ଉପରେ ଠିଆ ହେଇଛି। ଏଠି ଚପଲ ଫପଲ ରଖିକି ଆପଣ ଉପରକୁ ଯିବେ। ଏଠି ଦେଖନ୍ତୁ, ଫ୍ରିରେ ଦହିପଣା ଦିଆଯାଉଛି। ଏସବୁ ଚପଲ ଦେଖନ୍ତୁ। ଏପଟେ ଗୋଟେ ଗେଷ୍ଟ ହାଉସ୍ ଭଳିଆ ହେଇଛି। ଏଟା ଫ୍ୟାନ୍ ଫ୍ୟାନ୍ ଲାଗିନି, ଫ୍ୟାନ୍ ଫ୍ୟାନ୍ ଲାଗିବ ବୋଲି ପ୍ରୋଗ୍ରାମ୍ ଅଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ପାହାଡ଼ କାଟି କାଟି କରିଛନ୍ତି। ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ବହୁତ ଲୋକ ବି ରହୁଛନ୍ତି ଏଠି ଆସିକି ଗହଳି ମାନେ ବହୁତ ଗହଳି ହେଉଛି। ପ୍ରଥମେ ବୈଷ୍ଣବ ଦେବୀଙ୍କର ମୂର୍ତ୍ତି ଗୋଟେ ଥିଲା, ଏବେ ସେକେଣ୍ଡରେ ତାପରେ ପରେ ଦେଖିବାକୁ ପାଇବେ ଆପଣ ମହାବୀରଙ୍କ ମୂର୍ତ୍ତି ଗୋଟେ। ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି। ଆଉ ଏଇଟା ବୋଧେ ଚିନା ମାଟି କି ମାର୍ବଲରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗଦାଟା ପୁରା ଗୋଲ୍ଡେନ୍ କଲର୍ର ଦେଖାଯାଉଛି। ଏପଟ ବାଟ ଦେଇକି ଯିବେ। ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା। ତ ମନ୍ଦିରଟା ନୂଆ ଚାଲିଛି, ତ ସେଥିପାଇଁ ଗେଟ୍ ତିଆରି ସମ୍ପୂର୍ଣ୍ଣ ହେଇନି। ଏଇଟା ୱାର୍କିଂ ଅନ୍ ପ୍ରୋସେସ୍। ସୋ ଏଇଟା କାମ ଚାଲିଛି, ବର୍ତ୍ତମାନ କାମ ସରିନି, ଗେଟ୍ ସମ୍ପୂର୍ଣ୍ଣ ହେଇନି। ତ ଏମିତି ଦେଖାଯାଉଛି ଗେଟ୍ଟି। ବହୁତ ଗହଳି ଥିଲା। ବହୁତ ଗହଳି ପରେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ଡେଷ୍ଟିନେସନରେ। ମାଆଙ୍କର ମୂର୍ତ୍ତି ଏଠି ବାହାରେ ପୂଜା ପାଉଛନ୍ତି। ଏଇଟା ଏଇ ମୂର୍ତ୍ତିଟି ବାହାରେ ପୂଜା ପାଉଛି। ଭିତରେ ବି ଗୋଟେ ମୂର୍ତ୍ତି ଅଛି। ଗୋଟେ ଗୁମ୍ଫା ଭଳିଆ ହେଇଛି, ଏପଟେ ଯିବେ। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ଫୁଲରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ମାଆଙ୍କ ମୂର୍ତ୍ତି। ବହୁତ ଗହଳି ବି ଏଠି, ବହୁତ ଫଟୋ ଫଟୋ ଉଠୁଛନ୍ତି ଏଠି। ତ ଆଗକୁ ଏ ଗୁମ୍ଫାରେ ସେପଟେ ଏଣ୍ଟ୍ରି କରିବାକୁ ଏପଟେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରାହେଉଛି, ରାଇଟ୍ ସାଇଡ଼୍ରେ ଏକ୍ଜିଟ୍। ସୋ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି ଯେଉଁ କରିଛନ୍ତି ଗୁମ୍ଫା ଭିତରେ, ଗୁମ୍ଫା ଭିତରେ ମା ଯେଉଁ ଅଛନ୍ତି ମା, ସେଠି ଭିଡ଼ିଓଗ୍ରାଫି କରିବା ମନା। ସୋ ଏଇଟା ହେଉଛି ଫାଇନାଲି ଗୁମ୍ଫା ଭିତରକୁ ଯିବାର ଏଇଟା ଲାଷ୍ଟ ମୂର୍ତ୍ତି।
ମୁଁ ତ କହୁଛି
ତା ଭିତରେ ଏଇଠି ଦେଖନ୍ତୁ, ଆମେ ଯାଇ ପହଞ୍ଚିଥିଲୁ 11:30, ସରି, 12:30 ଆସିକି ପହଞ୍ଚିଥିଲୁ, ତ ବନ୍ଦ ଥିଲା।
ଇଏ କୋଉ ଖରା? କେତେ ଖରା।
ଦେଖନ୍ତୁ।
ମାଙ୍କ ଦର୍ଶନ। ଆପଣ ଆସିବେ ଯଦି 12ଟାରୁ 2ଟା ଭିତରେ ଏଠି ପହଞ୍ଚିଲେ ପହଡ଼ ପଡ଼ିଥିବ, ତ ୱେଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆସିବେ, ତାପରେ ଯେଉଁ 12ଟା ପୂର୍ବରୁ ଆସନ୍ତୁ, ନହେଲେ ନାହିଁ 2ଟା ପରେ ଆସନ୍ତୁ, ଦେଖିବେ ଆସିକି ଡାଇରେକ୍ଟ। ନହେଲେ କେତେ ଗହଳି ଦେଖନ୍ତୁ ଏଠି। ପହଡ଼ ଏବେ ଜଷ୍ଟ ଖୋଲିଲା, 2ଟା ହେଇଛି ବର୍ତ୍ତମାନ ଟାଇମ୍, ପ୍ରବଳ ଗହଳି। ସମସ୍ତେ ଠିଆ ହେଇଛନ୍ତି ଲାଇନରେ ଦର୍ଶନ ପାଇଁ। କେତେ ଲୋକ କେତେ କୁଆଡ଼ୁ ଆସିଛନ୍ତି। ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର।
ଫାଇନାଲି ପହଡ଼ ଫିଟିଲା, ତ ଗହଳି ପ୍ରବଳ, ଲୋକ ପ୍ରବଳ। ଦେଖନ୍ତୁ, ଏଇଟା ବହୁତ ଗହଳି। ତ ଏ ଭିତରେ ମା ଅଛନ୍ତି ବୈଷ୍ଣୋ ଦେବୀ। ଏଇଠି ବହୁତ ଗହଳି ଦେଖନ୍ତୁ, ଏଇଠି ଲୋକ ଅଛନ୍ତି, ବହୁତ ଗହଳି। ଆପଣ 2ଟା ପରେ ଆସନ୍ତୁ, 2ଟା ପରେ ପୁରା କ୍ଲିୟରରେ ଦେଖିବେ। ନହେଲେ ଆପଣ ଯଦି 12ଟା 2ଟା ଭିତରେ ଆସୁଛନ୍ତି, ତ ୱେଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପହଡ଼ ଖୋଲା। ଏଇଠି ଏଇଟା ହେଉଛି ମାଆଙ୍କ ମୂର୍ତ୍ତି। ଏଇଟା ହେଉଛି ମାଆଙ୍କ ଗର୍ଭଗୃହ, ମନ୍ଦିରର ଗର୍ଭଗୃହ ଭିତରକୁ ଯିବାକୁ ରାସ୍ତା। ତ ଏଇଟା ଖୋଲିଲା ବର୍ତ୍ତମାନ, ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ବହୁତ ଗହଳି ଅଛି। ଦେଖନ୍ତୁ, ଆସନ୍ତୁ, ବୁଲନ୍ତୁ।